ସେ ତୁମ ମନ କଥା ନିଶ୍ଚୟ ବୁଝିବେ।
ଦିଦିଙ୍କ କଥା ତ ମଣିଷ ବି ଶୁଣନ୍ତିନି। ଚତୁରିଆଠୁ କଣ ଶୁଣିବେ? ସେ ହାରକୁ ବାହାର କରିବା ଅସମ୍ଭବ। କାହିଁକି ସେଥିରେ ଲାଗିଛୁ? ହେ ଶମ୍ଭୁ, ହେ ଶଙ୍କର,
ଆମ ଟଙ୍କା।
ଆଜି ରାତି 8:30ରେ।
ଏଟା ପୁଣି କଟା ହବ, ବନ୍ଦ କରିଦେଉଛି ଏତିକି।
ଏବେ କେବଳ ସିଧା
ବନ୍ଦ କରନା, ଅଫ୍ କର।
ଅଫ୍ କରିଦେବ, ପୁଣି ଫାଷ୍ଟକୁ ପଳଉଛି।
ନା।
ସବୁଠୁ ଆଗ।
ମାନେ ଯୋଉଠୁ ଅଧା ଥିବ ପୁଣି ସେଇଠୁ ହବ।
ରାଖିବା କଥା।
ମମ୍ମି, ଦାନ୍ତ ବହୁତ ଦରଜ କରୁଛି, କେମିତି ଅଛି କି? ମୁଁ ସ୍କୁଲ କେମିତି ଯିବି?
ଆଜି ପୁଣି ସ୍କୁଲ ଛାଡ଼।
Okay mummy.
ନା, ଆଜି ସ୍କୁଲ ଯା। ଡ୍ରାମାବାଜ।
ସବୁ ମାଙ୍କୁ ଜଣାଅଛି ଯେ ନୂଆ କୋଲଗେଟ୍ ଷ୍ଟ୍ରଙ୍ଗ ଟିଥ୍ ଦିଏ ପୁରା 24 ଘଣ୍ଟା କ୍ୟାଭିଟିସ୍ ଠାରୁ ସୁରକ୍ଷା।
24 ଘଣ୍ଟା ତ କ୍ୟାଭିଟିଜ୍ର
କେତେ ଲାଇଟ୍ ପଡୁଛି?
ମା, ତାକୁ ଗାଳି ଦଉନ। ସବୁଦିନ ସାଇଡ୍ କରିବାକୁ ଗେଟ୍ ସାମନେ ଗାଡ଼ି ପାର୍କ କରିଦଉଛି।
ଛାଡ଼ କଥା, ସକାଳୁ ସକାଳୁ କାହିଁ ଝଗଡ଼ା କରିବ କହିଲୁ?
ଓଡ଼ିଶାର ଲୋକଙ୍କ ସ୍ୱଭାବରେ କଡ଼ାପଣ ନଥାଏ, କିନ୍ତୁ ସମୟ ଆସିଲେ ନିଜର କଡ଼ାପଣ ଦୃଢ଼ ସଂକଳ୍ପରେ ଦେଖେଇ ଦିଅନ୍ତି। ସେଥିପାଇଁ ତ ଏମିତି ଦୃଢ଼ ସଂକଳ୍ପ ରଖିଥିବା ଓଡ଼ିଆ ଲୋକଙ୍କ ପାଇଁ ଟାଟା ଟି ପ୍ରିମିୟମ ଚାହା ବି ବନେଇଛନ୍ତି କଡ଼ା। ଗୋଟେ କପ୍ ଓଡ଼ିଆ ଚାହା।
ତ ବହୁତ ତେର୍ଛା କାଟୁଛି, ଦେଖିଲୁ।
ଚୁଡ଼ା 1 କିଲୋ, ଚିନି 1 କିଲୋ, ଲୁଣ 1 କିଲୋ।
1 କିଲୋ ନୁହେଁ, 1 କିଲୋ 200 ଗ୍ରାମ ମିଳିଛି। କିନ୍ତୁ ହଁ, ମୁଁ ପୁରା ରାଣ ଖାଇଛି, ଏଥର ମୁଁ ସେ ଭୁଲ ଦୋହରେଇବିନି ଯାହା ମୁଁ ପଣ୍ଡା ଭଉଣୀ ସାଙ୍ଗରେ କରିଥିଲି। ଆରେ, ଏଥର ତ ମୁଁ ତାକୁ ଗୋଟେ ଗହଣା ମଧ୍ୟ ଦେଇନି। ପ୍ରଥମେ ମୋ ବୋହୂ ହିସାବରେ ସିଏ ମୋ ସେବା କରିକି ଦେଖଉ, ତାପରେ ଯାଇ ମତେ ବିଶ୍ୱାସ ଆସିଲେ ମୁଁ ତାକୁ ଯାହା ଦେବି। ପ୍ରଥମେ ସେବା, ତାପରେ ଦେବା।
ହେ ଭଗବାନ, ମୋର ଏ କଞ୍ଜୁସ ଭଉଣୀ ତ ସବୁତକ ସୁନା ଗହଣା ନିଜ ପାଖରେ ଚାପିକି ଧରି ରଖିଛନ୍ତି। ଆଉ ସେପଟେ ରିୟା, ସିଏ ତ ସଫା ସଫା କହିଦେଇଛନ୍ତି, ସୁନା ଗହଣା ନହେଲେ ଚଉଠି ରାତି ବି ବନ୍ଦ। ମୁଁ ତ ବୁଝିପାରୁନି, ଏବେ ତାଙ୍କ ସାଙ୍ଗରେ ଚଉଠି ରାତି ମୁଁ କେମିତି କରିବି?
ନାଇଁ, ଏମିତି ହେଲେ ମୁଁ ବି ମୋ ବୋହୂକୁ ଏବେ ଆରତିକୁ ଫାଙ୍କା କରି ମତେ ଝିଅ ବାହାର କରିବାକୁ ପଡ଼ିବ।
ଏଟା କିନ୍ତୁ ନଜରରେ ଦେଖ।
ୟାକୁ ନାହିଁ, ୟାକୁ ବି ନାହିଁ। ଏତେ ବଡ଼ ସେଟ୍, ୟାକୁ ତ ଦେଖିଲେ ରିୟା ଉପରେ ପୁରା ଖୁସିରେ ପାଗଳ ହେଇଯିବ।
ତମ ରୁଚି ଲେଖିଛ ଆକ୍ଟିଂ।
ହଁ, କମେଡି କରିବା ପାଇଁ ମତେ ଭଲ ଲାଗେ।
ଆମକୁ ବି କମେଡି ଦେଖିବାକୁ ବହୁତ ଭଲ ଲାଗେ।
ଇଏ ବୁଆ, ଏଇଟା କିଏ ଏନିକି ଆସିଲି ରେ? ମତେ ତ ବାହାରେ କହିଲେ ବାଘ ଭାଲୁ ମାନେ ହଉଛନ୍, ଡରା ଲାଗୁଛି, ଡରା ଲାଗୁଛି। ମୁଇଁ ତ ଏନିକି ଆଇଲାକୁ ପରି ପରା ମାନେ ଉତରି ଯାଇଛନ୍ ରେ।
ଆଲୋ, କପଡ଼ା।
ବାଲା ଲଗେଇନି, ଗୋଟିଏ ହିଁ ତ ଏଇଟା, ଗୋଟିଏ ହିଁ ଲଗେଇବାର ଅଛି। ନୂଆ ଭାସ୍ମଲ ହେନା କ୍ରିମ୍। ହେନା ଧଳା ବାଳକୁ କଲର କରେ ଆଉ କ୍ରିମ୍ ରଖେ ବାଳକୁ ସୁରକ୍ଷିତ, ସଫ୍ଟ। ଭାସ୍ମଲ କରେ ଏହି କମାଲ, ସୁରକ୍ଷିତ ରହେ ମୋର ବାଳ।
କମାଲ।
ଅଫିସରୁ ବାହାରି ଅଣ୍ଟାରେ ଦରଜ। ଆରୁ
ତ ବହୁତ ଆଗରେ ପଛରେ ସବୁଆଡ଼େ ଦେଇଦେଉଛି।
ତୁମର ଅଣ୍ଟାରେ ଦରଜ ଅଛି?
ଥିଲା। ଖୁବ୍ ଶୀଘ୍ର ମିଶିଯାଏ, ଉଷ୍ମତା ଆଣେ। ତୁ ଦରଜକୁ ଦୂର କର, ପ୍ରିୟଜନଙ୍କ ପାଇଁ ମୁଭ୍ କର।
ଆରେ, ସେଇ ଘୋଡ଼ାଳିଆ ଜଣୁଟା, ତାର କଣ ହେଲା ବ୍ରିଜେଶ? ନକ୍ସା ବନିଛି ବଡ଼।
ବଙ୍କା ଫୁଟିବ।
ସାଣି ସାଣି। କଣ ପାଇଁ ରେକର୍ଡିଂ ହେଇଗଲା?
କଣ?
जिसकी वजह से मैंने आइसक्रीम खाना छोड़ा। दांतों के ऊपरी परत घिस जाने की वजह से नसों में झनझनाहट। उन्होंने सेंसोडाइन रोज यूज करने को कहा।
सेंसोडाइन दांतों के अंदर जाकर नसों को शांत करता है।
अब मैं कुछ भी ठंडा या गर्म बेझिझक खा सकता हूँ। सेंसोडाइन वाकई काम करता है।
କଣ ହେଇଛି? ତେଲିଆ ହେଇଛି।
ହେଇଗଲା ଯାଉ।
କଣ ହେଇଛି?
ତେଲିଆ ହେଇଛି।
ତିନିଟା ହେଲା।
ତେଲିଆ ହେଇଛି।
ଆଜ୍ଞା, ଅନ୍ୟ କୌଣସି ସନଫ୍ଲାୱାର ତେଲରେ ଖାଦ୍ୟ ତିଆରି ହେବା ତ ହାନି।